ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତେଜସ୍ୱୀ। ପାଟନା ସ୍ଥିତ ଇଡି ଅଫିସରେ ହାଜର ହୋଇଛନ୍ତି ଆରଜେଡି ନେତା ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ତାଙ୍କୁ ପଚରାଉଚରା ଚାଲିଥିବା ସୂଚନା ମିଳିଛି। ଇଡି ଅଫିସ ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ବାହାରେ ଆରଜେଡି ନେତା ଓ ସମର୍ଥକଙ୍କର ଭିଡ଼ ହେଉଛି। ଗତକାଲି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ 9 ଘଣ୍ଟା ଜେରା କରିଥିଲା ଇଡି। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଚାକିରି ପାଇଁ ଜମି ଦୁର୍ନୀତି ହୋଇଥିଲା। ଚାକିରି ଆଶାୟୀମାନେ ଯାଦବ ପରିବାରକୁ ଜମି ଦେଇଥିବା ଅଭିଯୋଗ ରହିଛି। ଏନେଇ ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି କହିବା ହେମନ୍ତ ସୋରେନଙ୍କର ଅଡୁଆ ବଢ଼ିବାରେ ଲାଗିଛି, ଲାପତା ଅଛନ୍ତି, ଏପଟେ ତେଜସ୍ୱୀ ଯାଦବ ବି ପହଞ୍ଚିଛନ୍ତି ଇଡି କାର୍ଯ୍ୟାଳୟରେ, ତାଙ୍କୁ ପଚରାଉଚରା ଚାଲିଛି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଦେଖିବା ବିହାର ଏବଂ ଝାଡ଼ଖଣ୍ଡ, ପାଟନା ଏବଂ ରାଞ୍ଚି, ଏଇ ଦୁଇଟି ଜାଗାରେ, ଗୋଟିଏ ଜାଗାରେ ନିଜେ ଝାଡ଼ଖଣ୍ଡ ରାଞ୍ଚିରେ ଆମେ ଦେଖିବା ଚିଫ ମିନିଷ୍ଟର ନିଜେ 2 ଦିନ ଧରି ଗାୟବ ଏବଂ ଏକଡ଼େ ଆମେ ଦେଖିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବର୍ତ୍ତମାନ ଇଡିର ରେ ପଚରା ଉଚରା ତାଙ୍କର ଚାଲିଛି। ତ ଯଦି ଆମେ ରାଞ୍ଚି କଥା ପ୍ରଥମେ ମୁଁ କହିବି ପ୍ରିୟଙ୍କା, ନିଶ୍ଚିତ ଭାବରେ 2 ଦିନ ହେଲାଣି ହେମନ୍ତ ସୋରେନ ଗାୟବ ଅଛନ୍ତି ତାଙ୍କର ରାଞ୍ଚି ବାସଭବନରୁ। ଏକଡ଼େ ଦିଲ୍ଲୀରେ ଗତକାଲି ରାତିରେ ତାଙ୍କୁ ଦେଖାଯାଇଥିଲା। ଦିଲ୍ଲୀରେ ବିଳମ୍ବିତ ରାତ୍ରିରେ ସିଏ ଗୋଟିଏ ସ୍ୟାଣ୍ଡେଲ ପିନ୍ଧି ତାଙ୍କର ଯିଏ ପର୍ସନାଲ ସିକ୍ୟୁରିଟି ଗାର୍ଡ ଅଛି ସିଏ କୁଆଡ଼େ ଚାଲିକି ଯିବାର। ଏକଡ଼େ ବର୍ତ୍ତମାନ ଖବର ଯଦି ମୁଁ ଆପଣଙ୍କୁ କହିବି ପ୍ରିୟଙ୍କା, ଦିଲ୍ଲୀରେ ତାଙ୍କର ଯେଉଁ ଶାନ୍ତିନିକେତନରେ ଯେଉଁ ବାସଭବନ ଅଛି ସେ ବାସଭବନରୁ କିଛି କ୍ୟାସ୍ ମିଳିଛି। ତାପରେ ଆମେ ରାଞ୍ଚି କଥା ଯଦି କହିବା, ଯେତେବେଳେ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି ପ୍ରିୟଙ୍କା, ରାଞ୍ଚିରେ ରାଜଭବନରେ ବର୍ତ୍ତମାନ ନିଶ୍ଚିତ ଭାବରେ ଝାଡ଼ଖଣ୍ଡର ଗୃହ ସଚିବ ଏବଂ ଝାଡ଼ଖଣ୍ଡର ପୋଲିସ ଡିଜିପି ଦୁଇ ଜଣ ଯାକ ଯାଇକରି ପହଞ୍ଚିଛନ୍ତି। କ'ଣ ହବ କାହାକୁ ଜଣା ନାହିଁ। ଏବଂ ହେମନ୍ତ ସୋରେନଙ୍କର ଯେଉଁ ସରକାରୀ ବାସଭବନ ଅଛି ରାଞ୍ଚିରେ, ତାର 100 ମିଟର ଦାୟରାରେ 144 ଧାରା ଜାରି କରାଯାଇଛି। ଏକଡ଼େ ହେମନ୍ତ ସୋରେନ ଗାୟବ। କେତେବେଳେ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ 2 ଦିନ ଧରି ଯେତେବେଳେ ସେ ଥିଲେ ସେତେବେଳେ ସେ ନିଶ୍ଚିତ ଭାବରେ ଇଡିକୁ ତାଙ୍କର ରାଞ୍ଚି ଅଫିସରୁ ଖବର ଦେଲେ ଯେ 31 ତାରିଖ ଦିନ ମୁଁ ଆଭେଲେବୁଲ୍ ଅଛି, ଆପଣ ଯଦି ଚାହିଁବେ ପଚରା ଉଚରା କରିପାରନ୍ତି। ଏକଡ଼େ ନିଜେ ଲୁଚିକିରି ରହିବା, ସେକଡ଼େ ଚାର୍ଟାର୍ଡ ପ୍ଲେନ୍ରେ ଯେଉଁ ଆସିଥିଲେ ସେଟା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେଟା ପାର୍କିଂ ହେଇକିରି ଅଛି। ଏକଡ଼େ ହେମନ୍ତ ସୋରେନ ଗାୟବ, ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଦିଲ୍ଲୀ ସ୍ଥିତ ଶାନ୍ତିନିକେତନ ସ୍ଥିତ ତାଙ୍କ ଘରୁ କ୍ୟାସ୍ ବାହାରିବା, ସେକଡ଼େ ରାଜଭବନରେ ରାଞ୍ଚିରେ ଯାଇକିରି ଝାଡ଼ଖଣ୍ଡର ଗୃହ ସଚିବ ଏବଂ ଡିଜିପି ପହଞ୍ଚିବା, ଏଟା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ମୋଡ଼ ନେଉଛି।
ବିଲକୁଲ, ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଯଦି ଦେଖିବା, ଜଣେ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହଠାତ୍ ଲାପତା ହୋଇଯିବା, ଏ ଗୋଟେ ରାଜନୈତିକ ଅସ୍ଥିରତା।
ଇଡିକୁ ସିଏ କହିଛନ୍ତି।
ଏବଂ ବର୍ତ୍ତମାନ ଚର୍ଚ୍ଚା ହେଉଛି ତାଙ୍କ ସ୍ତ୍ରୀ ଯଦି ସିଏ ତାଙ୍କୁ ଖୋଜ ଖବର ମିଳେ ଏବଂ ତାଙ୍କୁ ଯଦି ବି ଇଡି ଗିରଫ କରେ, ତାଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରନ୍ତି। ଆଗରୁ ବି ତାଙ୍କ ଭଉଣୀଙ୍କର ବୟାନ ଆସିଥିଲା ଯେ ଯଦି କିଛି ଅସ୍ଥିରତା ଦେଖାଦିଏ ତାଙ୍କ ସ୍ତ୍ରୀ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଦେଖନ୍ତୁ ପ୍ରିୟଙ୍କା, ସେଟା ଗୋଟେ ସମ୍ଭାବନା। ଯେମିତି ୟା ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଯଦି ସେ ଗିରଫଦାର ହୁଅନ୍ତି ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀଙ୍କୁ, ଯିଏକି ଓଡ଼ିଶାର ଝିଅ, ତାଙ୍କୁ ସେ ଚିଫ ମିନିଷ୍ଟର ପଦରେ ବସାଇବେ। କିନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ରାଜଭବନରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡର ଗୃହ ସଚିବ ଏବଂ ଝାଡ଼ଖଣ୍ଡର ଡିଜିପି ପହଞ୍ଚିଛନ୍ତି ଏବଂ ସର୍କିଟ ହାଉସରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏବଂ ତାଙ୍କ ସହଯୋଗୀ ଦଳ କଂଗ୍ରେସର ଏବଂ ଆରଜେଡିର ସମସ୍ତ ବିଧାୟକ ମହଜୁଦ ଅଛନ୍ତି। ଆଶଙ୍କା ଏଟା ମଧ୍ୟ ପ୍ରକାଶ କରାଯାଉଛି କୌଣସି ଏମିତି ହେଇପାରେ ଯେ ଝାଡ଼ଖଣ୍ଡରେ ହୁଏତ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରେ। ଏମିତି ହେଇପାରେ ଝାଡ଼ଖଣ୍ଡରେ ଯଦି ଇଏ ଗିରଫଦାର ହୁଅନ୍ତି କୌଣସି ନା କୌଣସି ଜାଗାରୁ, ଦିଲ୍ଲୀରୁ ହଉ ରାଞ୍ଚିରୁ ହଉ, ତାହେଲେ ତାଙ୍କ ସ୍ତ୍ରୀ ଟେକ୍ ଓଭର କରନ୍ତି। ସେକଡ଼େ ଏମଏଲଏ ମାନେ ନିଶ୍ଚିତ ଭାବରେ ସର୍କିଟ ହାଉସରେ ଅଛନ୍ତି। ଇଏ ଗଲା ଝାଡ଼ଖଣ୍ଡ ରାଞ୍ଚି କଥା। ତାପରେ ପାଟନା କଥା ଯଦି ଆମେ ଦେଖିବା, ଯେମିତି ଲ୍ୟାଣ୍ଡ ଫର୍ ଜବ୍ ଯେଉଁ ସ୍କାମରେ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 10 ଘଣ୍ଟା ପଚରାଉଚରା କରାଯାଇଥିଲା। ଆଜି ତେଜସ୍ୱୀ ଯାଦବ କିଛି ସମୟ ପୂର୍ବରୁ ଯାଇକିରି ସେଠି ପହଞ୍ଚିଛନ୍ତି ଏବଂ ତାଙ୍କର ପୁଛତାଛ ଜାରି ରହିଛି। ଏକଡ଼େ ନୀତିଶ ସରକାର ନିଶ୍ଚିତ ଭାବରେ ଗଠନ ହେଇସାରିଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ ପାଟନାରେ ଇଡିରେ ତାଙ୍କର ପଚରା ଉଚରା ଚାଲିଛି 2 ଦିନ ଧରି। ଏକଡ଼େ ରାଞ୍ଚିରେ ନିଶ୍ଚିତ ଭାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଏ ଲୁଚକାଳି ଖେଳୁଛନ୍ତି, କୁଆଡ଼େ ଗାୟବ ଅଛନ୍ତି। ରାଜଭବନରେ ନିଶ୍ଚିତ ଭାବରେ ବଢ଼ି ଚାଲିଛି ହଲଚଲ। ଏକଡ଼େ ସମସ୍ତ ବିଧାୟକମାନଙ୍କୁ ସିଏ କହିଛନ୍ତି, ସେମାନେ ସର୍କିଟ ହାଉସରେ ଅପେକ୍ଷା କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗାୟବ। ଶୁଣାଯାଉଛି ରାଷ୍ଟ୍ରପତି ଶାସନ ଜାରି କରାଯାଇପାରେ, ଶୁଣାଯାଉଛି ହୁଏତ ସିଏ ଇସ୍ତଫା ଦେଇକରି ତାଙ୍କ ସ୍ତ୍ରୀଙ୍କୁ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରିପାରନ୍ତି। ତ ପାଟନା ଏବଂ ରାଞ୍ଚି, ବିହାର ଏବଂ ଝାଡ଼ଖଣ୍ଡ, ଏଇ ଦୁଇଟି ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଏଟା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଲିଛି, ଇଡିର ଜେରା ଚାଲିଛି, ଏକଡ଼େ ଇଡି ଖୋଜୁଛି ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ବଡ଼ ଇଣ୍ଟରେଷ୍ଟିଂ।
ବିଲକୁଲ ଇଡିର ଜେରା ଚାଲିଛି ଏବଂ ଏପଟରେ ଜଣେ ମୁଖ୍ୟମନ୍ତ୍ରୀ ଲାପତା, ତାଙ୍କର କୌଣସି ଖୋଜ ଖବର ପାଉନି ଇଡି। ରାଜନୈତିକ ଅସ୍ଥିରତା ଏବଂ ବିହାର ରାଜନୈତିକତା ଅସ୍ଥିରତା ପରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।